ସମସ୍ତଙ୍କୁ ବୁମ୍ଟା ଟିକେ ତଳକୁ କରିଦେବା। ସମସ୍ତଙ୍କୁ ପ୍ରଥମେ ମୋ ତରଫରୁ ଜୟ ଜଗନ୍ନାଥ। ଏଠି ମହାପ୍ରଭୁଙ୍କ ପାଖରେ ଶ୍ରୀମନ୍ଦିରରେ ଆମେ ଛିଡ଼ା ହେଇଛୁ, ବହୁତ ବଢ଼ିଆ ଲାଗୁଛି। ଆଜି ଆମ ଫିଲ୍ମ ପୁଷ୍କରାର ଟ୍ରେଲର ଲଞ୍ଚ ହେଲା ଆଉ ତାର ଆଶୀର୍ବାଦ ନେବା ପାଇଁ, ପ୍ରମୋସନ୍ ତ କୁହାଯିବନି, ଆଶୀର୍ବାଦ ନେବା ପାଇଁ ଆମେ ଏଠି ପାଖକୁ ଆସିଥିଲୁ। ଠାକୁରଙ୍କର, ମାଆଙ୍କର ଆଶୀର୍ବାଦ ମିଳିଲା। ଏତେ ଲୋକଙ୍କ ପାଖରେ ଆଜି ଆମେ ପହଞ୍ଚି ପାରିଲୁ। ଯେତେବେଳେ ଫିଲ୍ମଟି ଷ୍ଟାର୍ଟ ହେଇଥିଲା ଷ୍ଟୋରି ଲେଭେଲରୁ, କେବେ ବି ଭାବିନଥିଲି ଯେ ଏତେ ବଡ଼ ଆକାର ଗୋଟେ ନେଇଯିବ। ଆଉ ବହୁତ ବଢ଼ିଆ ଲାଗୁଛି। ଆମର ଏଇ ଚେଷ୍ଟାଟି ଠାକୁରଙ୍କ ଆଶୀର୍ବାଦରୁ ମୁଁ ମନେ କରୁଛି ଏଇଟା ଲୋକଙ୍କ ପାଖରେ ପହଞ୍ଚୁ ଆଉ ଲୋକମାନେ ବହୁତ ଭଲ ଆଉ ବଡ଼ ଆକାରରେ ଗ୍ରହଣ ମଧ୍ୟ କରନ୍ତୁ।
ମ୍ୟାଡ଼ାମ, ଏଠି ଚଳଚ୍ଚିତ୍ର କେଉଁ କାହାଣୀ ଉପରେ ଆଧାରିତ?
ଆମର ଓଡ଼ିଶାରେ ଗୋଟେ କଲଚର ଅଛି, ଆପଣ ଜାଣିଥିବେ, କିଏ ମରିଗଲେ ତାଙ୍କର ପୁଷ୍କରା ଲାଗେ। ପୁଷ୍କରା କିମ୍ବା ଭୈରବ ବି କୁହାଯାଏ, କେଉଁ କେଉଁ ଜାଗାରେ ଭୈରବ ଲାଗେ। ତାକୁ ଛଡ଼େଇବା ପାଇଁ ଗୋଟେ ସ୍ପେସିଫିକ୍ ବ୍ରାହ୍ମଣ ଆସନ୍ତି, ଯାହାକୁ ପୁଷ୍କରା ବ୍ରାହ୍ମଣ ନହେଲେ ଭୈରବ ବ୍ରାହ୍ମଣ କୁହାଯାଏ। ତେଣୁ ଫିଲ୍ମରେ ମୁଁ ଗୋଟେ ବିଧବା ହେଇଛି, ମୋ ସ୍ୱାମୀ ମରିଯାଇଛନ୍ତି ଆଉ ତାଙ୍କର ପୁଷ୍କରା ଛଡ଼େଇବା ପାଇଁ ଗୋଟେ ପୁଷ୍କରା ବ୍ରାହ୍ମଣ ଆସିଛନ୍ତି, ଯେ ହେଉଛନ୍ତି ଆମ ପୁଷ୍କରା ସବ୍ୟସାଚୀ। ଆଉ ତାଙ୍କ ମୋ ମଝିରେ ଆକୁ ଛାଡ଼ି ଦେଇକି ଆଉ କ'ଣ ସମ୍ପର୍କ ଅଛି କିମ୍ବା ଆଗକୁ କ'ଣ ଗଢ଼ି ଉଠିବ, ସେସବୁ ଆମେ ଫିଲ୍ମ ଦେଖିଲେ ହିଁ ଜାଣିବା। କିନ୍ତୁ ଏବେ ପାଇଁ ଏତିକି ହିଁ କହିପାରିବି। Thank you.
ଧନନା, ଇଆଡ଼େ ଧନନା, ଧନନା, ଆଗକୁ ଧନନା, ପଳେଇ ଆସ।
ଶାଖା ଗୁଣ ପ୍ରବୃଦ୍ଧା ବିଷୟ ପ୍ରବାଳः ଅଧଶ୍ଚ ମୂଳାନୁସନ୍ତତାନି
ଆଗେ ଇଆଡ଼େ, ଆଗେ ଇଆଡ଼େ।
ଲୋକେ
न रूपमस्य न न चार्हि न च सम्प्रतिष्ठा अश्वत्थमेनं सुविरूढमूला मसङ्गशस्त्रेण दृढेन छित्त्वा ततः पदं तत् परिमार्गितव्यं।
ଆଗରେ
पुरुषं प्रपद्ये यथा प्रवृत्ति।
ଆସ ଆସ।
ଏଇ ମୋବାଇଲ କାଇଁ ଭର୍ତ୍ତି କରୁଛ? ଏଇ ଆଗରେ ମୋବାଇଲ କାଇଁ?
ଏକାଦଶ ଅର୍ଦ୍ଧରାତ୍ରେ ପ୍ରେତ ଯାନ୍ତି ଯମାଳୟେ। ଜନ୍ମ ପରେ ମୃତ୍ୟୁ, ମୃତ୍ୟୁ ପରେ ଜନ୍ମ, ଏ ମିଛମାୟା ସଂସାରରେ କେହି ନୁହେଁ କାହାର। ଠିକ ଏକାଦଶର ଅର୍ଦ୍ଧରାତ୍ରେ ପୁଷ୍କରା ଦୋଷ ଛାଡ଼ିଲା ପରେ ପ୍ରେତ ଯାଏ ଯମ।
ବାବୁ।
କାମ ପାଇଁ ଆମେ ସବୁ ଆସିଛୁ, ସେଟା ଭଲ ଭାବରେ ସୁଫଳ ହେଇଯାଉ।